ପୁଣି ଥରେ ସେଇ ଭାବ ବିହଳିତ ଦୃଶ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ସମୟରେ ଝିଅ ଦୀପାଳି ଦାସ ଆସି ପହଞ୍ଚିଛନ୍ତି। 24 ଘଣ୍ଟା ମଧ୍ୟରେ ଏମିତି ଘଟଣା ଘଟିଯିବ କେହି ଜାଣିନଥିଲେ। ଟିଭି ସ୍କ୍ରିନ୍ରେ ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଭାଇ ଭଉଣୀ ଉଭୟ ଉଭୟଙ୍କୁ କାନ୍ଧ ଦେଉଛନ୍ତି, କାରଣ ଏହି ସମୟରେ ବାପା ତାଙ୍କ ନିକଟରେ ନାହାନ୍ତି। ଟିଭି ସ୍କ୍ରିନ୍ରେ ଏ ଦୃଶ୍ୟ ଅନେକ ଲୋକଙ୍କୁ ଦୁଃଖିତ କରୁଥିବ ନିଶ୍ଚୟ। ହଠାତ୍ ଏମିତି ଘଟଣା ଘଟିଲେ ପରିବାର ଲୋକ କିଛି ଜାଣିପାରନ୍ତି ନାହିଁ। ସମର୍ଥକଙ୍କ ଓ ପରିବାରଙ୍କ ଗହଣରେ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଥିବା ନବ ଦାସ ଏବଂ ତାଙ୍କୁ ତାଙ୍କରି ସହରରେ ଝାରସୁଗୁଡ଼ାରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନିଆଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବିକ୍ରମ ମହାପାତ୍ର ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ବିକ୍ରମ, ଜାଣିବା ପାଇଁ ଚେଷ୍ଟା କରିବୁ, ଅନେକ ଦୁଃଖଦ ଦୃଶ୍ୟ ଆମେ ଦେଖିପାରୁଛୁ, ସମର୍ଥକ, ପରିବାର ଏବଂ ସୁରକ୍ଷା। ଆଉ କିଛି ଅପଡେଟ୍ ଆସୁଛି ସେହି ସ୍ଥାନରୁ? ଦୀପାଳି କେତେବେଳେ ପହଞ୍ଚିଲେ ଏବଂ କେଉଁଠାରୁ ପହଞ୍ଚିଲେ ବିକ୍ରମ?
ଦେଖନ୍ତୁ, ଦୀପାଳି ଦାସ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଯାହାକି ଆମେ ଗତକାଲି ଠାରୁ ଗୋଟେ ପ୍ରଶ୍ନ ଆସୁଥିଲା ଯେ ଦୀପାଳି ଦାସ କୋଉଠି ଅଛନ୍ତି, ଦୀପାଳି ଦାସ କାହିଁକି ଦେଖାଯାଉନାହାନ୍ତି କ୍ୟାମେରା ସମ୍ମୁଖରେ। ତ ବର୍ତ୍ତମାନ ଦୀପାଳି ଦାସ ଆଉ କିଛି ସମୟ ପୂର୍ବରୁ ହିଁ ପହଞ୍ଚିଥିଲେ। ପ୍ରଥମେ ସେ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ଯାଇଥିଲେ, କିନ୍ତୁ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ତାଙ୍କର ଶବ ନ ପହଞ୍ଚିବା ହେତୁ ସେ ରାସ୍ତା ମଝିରେ ହିଁ ସେ ତାଙ୍କ ପାର୍ଥିବ ଶରୀର, ଯେଉଁଠି ନବ ଦାସଙ୍କର ପାର୍ଥିବ ଶରୀର ଯେତେ ଦୂର ପହଞ୍ଚିଛି ସେତେ ଦୂର ପର୍ଯ୍ୟନ୍ତ ସେ ଯାଇଥିଲେ ଏବଂ ତାଙ୍କ ପାର୍ଥିବ ଶରୀରକୁ ସେ ଶେଷ ଦର୍ଶନ କରୁଛନ୍ତି। ଏବଂ ବର୍ତ୍ତମାନ ଯଦି କହିବା, ତାଙ୍କ ସହିତ ତାଙ୍କ ଭାଇ ଅଛନ୍ତି, ତାଙ୍କ ପରିବାର ବର୍ଗ ଅଛନ୍ତି ଏବଂ ତାଙ୍କର ଯଦି କହିବାକୁ ଗଲେ ସବୁଠୁ ଗୋଟେ ବଡ ଦୁଃଖ କଥା, କାରଣ ଜଣେ ଝିଅ ତା ବାପାକୁ ହରାଇବ। କାରଣ ସବୁବେଳେ ଆମେ ଶୁଣିଛୁ କି ବାପାର ଯୋଉ ଥାଏ, ବାପାଙ୍କର ସବୁବେଳେ ପରି ଥାଏ ଝିଅ, କିନ୍ତୁ ବର୍ତ୍ତମାନ ସେ ପରି ଆଜି ତା ବାପାକୁ ହରାଇଛି। ତ କୋଉଠି ନା କୋଉଠି ଗୋଟେ ଦୁଃଖରେ ଅଛି ଆଉ ତାଙ୍କ ଆଖିରୁ ଲୁହ ଝରି ପଡୁଛି। କିନ୍ତୁ ସମସ୍ତ ମ୍ରିୟମାଣ ହୋଇକି ରହିଛନ୍ତି, କେହି ମାନେ ଝାରସୁଗୁଡ଼ାରେ ସମସ୍ତେ ଖୁସିରେ ନାହାନ୍ତି। କିନ୍ତୁ ଯଦି ଆମେ ବର୍ତ୍ତମାନର ଯଦି ଆମେ କହିବା, ତାଙ୍କର ଯୋଉ ବିରାଟ ପଟରେ ଯୋଉ ଶୋଭାଯାତ୍ରା ବର୍ତ୍ତମାନ ଝାରସୁଗୁଡ଼ା ଗୋଶାଳା ଛକ ତକ ବାହାରି ଆସିଛି ଏବଂ ଝାରସୁଗୁଡ଼ା ଗୋଶାଳା ଛକରୁ ଆଉ କିଛି ସମୟ ଆଉ ମାତ୍ର କିଛି ଯଦି କହିବା 500ରୁ 600 ମିଟର ଦୂରତା ରହିଛି ଏବଂ 500ରୁ 600 ମିଟର ଦୂରତା ମଧ୍ୟରେ ସେ ଆସିକି ପହଞ୍ଚିବେ ଝାରସୁଗୁଡ଼ାକୁ ଏବଂ ଝାରସୁଗୁଡ଼ାରୁ ହିଁ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡକୁ ପହଞ୍ଚିବେ। ଏବଂ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡର ଯଦି ମୁଁ ସିଧାସଳଖ ଯଦି ଦୃଶ୍ୟ ଦେଖିବି, ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ବର୍ତ୍ତମାନ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ସାରିଛି ଏବଂ ଯୋଉ ନବ ଦାସ ଯୋଉ ରହିଛନ୍ତି, ତାଙ୍କର ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଯୋଉ ତାଙ୍କର ସମର୍ଥକ ମାନଙ୍କ ରହିଛନ୍ତି, ଅନ୍ୟାନ୍ୟ ଯୋଉ କର୍ମକର୍ତ୍ତା ମାନେ ରହିଛନ୍ତି, ତମାମ ଗୋଟିଏ ପ୍ରକାର ଏକ ପ୍ରକାର ଭିଡ଼ ଦେଖାଦେଇଛି। ଏବଂ ଏଇ ଯଦି ସମ୍ପୂର୍ଣ୍ଣ ଯଦି ଆମେ କହିବା, ତେବେ ଗୋଟିଏ ପ୍ରକାର ଶୋକାକୁଳ ମାହୋଲ ବର୍ତ୍ତମାନ ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡରେ ଦେଖିବାକୁ ମିଳିଛି। ମୁକେଶ।
ନିହାତି ଭାବରେ ବିକ୍ରମ, ଏହି ସମୟରେ ସ୍କୁଲରେ ପହଞ୍ଚିବେ ନବ ଦାସ। ତେବେ ସ୍କୁଲରେ କୋଉ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ କେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ ବିକ୍ରମ?
ଦେଖନ୍ତୁ, ସ୍କୁଲରେ ଯଦି ଆମେ କହିବା, ସ୍କୁଲରେ ସମସ୍ତ ପ୍ରକାର ବ୍ୟବସ୍ଥା ବର୍ତ୍ତମାନ କରାଯାଇଛି। ସ୍କୁଲରେ ତାଙ୍କର ଯେପରି ଭାବରେ ଶେଷ ଦର୍ଶନ କରାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଜିଲ୍ଲା ପ୍ରଶାସନ ଏବଂ ବିଜୁ ଜନତା ଦଳ ତରଫରୁ କରାଯାଇଛି। ଏବଂ ଯଦି ଆମେ କହିବା, ତାଙ୍କର ଶେଷ ଦର୍ଶନ ଏଠି ପାଖାପାଖି 1 ଘଣ୍ଟା କାଳ ପର୍ଯ୍ୟନ୍ତ ଏଠି ତାଙ୍କର ଶେଷ ଦର୍ଶନ ପାଇଁ ରଖାଯିବ। ତାଙ୍କର ଯୋଉ ପାର୍ଥିବ ଶରୀର ଆଣିକି ରଖାଯିବ ଏବଂ ଯୋଉ ତମାମ ଯୋଉ ବିଜୁ ଜନତା ଦଳର କର୍ମୀ ରହିଛନ୍ତି, ଯୋଉ ତମାମ ଯୋଉ ସମସ୍ତ କର୍ମକର୍ତ୍ତା ରହିଛନ୍ତି, ଯୋଉ ରହିଛନ୍ତି ତାଙ୍କର ଶୁଭେଚ୍ଛୁ ମାନେ ସମସ୍ତେ ଏଠିକୁ ବର୍ତ୍ତମାନ ଗୋଟେ ପରେ ଗୋଟେ ପହଞ୍ଚି ସାରିଲେଣି। ଏବଂ ଯଦି ଆମେ କହିବା, ଗୋଟେ ପ୍ରକାର ଯଦି ମନମୋହନ ଏମି ସ୍କୁଲ ଗ୍ରାଉଣ୍ଡର ଯଦି ଦୃଶ୍ୟ ଯଦି କହିବା, ଗୋଟେ ପ୍ରକାର ଜନାରଣ୍ୟ ହେଇସାରିଲାଣି। ପାଖାପାଖି ଯଦି ଲୋକ ଏକ ପ୍ରକାର ଲୋକଙ୍କର ଭିଡ ଏଠି ଦେଖିବାକୁ ମିଳୁଛି। ଯଦି ଆଉ କହିବା, ଆଉ କିଛି ସମୟର ଦୂରତା ରହିଛି ଯୋଉ ତାଙ୍କର ଯୋଉ ପାର୍ଥିବ ଶରୀର, ମାତ୍ର ଆମେ ସିଧାସଳଖ କ୍ୟାମେରା ସମ୍ମୁଖରେ ମଧ୍ୟ ଦେଖାଉଛୁ, ଆଉ କିଛି ସମୟର ହିଁ ଦୂରତା ରହିଛି। ଆଉ ମାତ୍ର ଯଦି ଆମେ କହିବା, ଆଉ ପାଖାପାଖି 5ରୁ 7 ମିନିଟ ସମୟ ଲାଗିବ ତାଙ୍କର ଯୋଉ ପାର୍ଥିବ ଶରୀର ସିଧାସଳଖ ଏଠିକି ପହଞ୍ଚିବାକୁ। ଏବଂ ଆଉ ଯୋଉ ରହିଛନ୍ତି। ଯୋଉ ଯଦି ଆମେ କହିବା, ଯୋଉ ବ୍ୟକ୍ତି ଲୋକ ଯୋଉ ରହିଛନ୍ତି ତାଙ୍କ ଶୋଭାଯାତ୍ରାରେ, ଯଦି ଆମେ କହିବା ଛାତ୍ର ବିଜୁ ଜନତା ଦଳର ଯୋଉ ସଭାପତି ରହିଛନ୍ତି ସେ ଅଛନ୍ତି, ବିଜୁ ଯୁବ ଜନତା ଦଳର ସଭାପତି ସେ ଅଛନ୍ତି, ନିଜେ ପ୍ରଣବ ପ୍ରକାଶ ଦାସ ଝାରସୁଗୁଡ଼ା, ଯାହା ସୂଚନା ମଧ୍ୟ ରହିଛି, ନିଜେ ପ୍ରଣବ ପ୍ରକାଶ ଦାସ ଝାରସୁଗୁଡ଼ା ବସଷ୍ଟାଣ୍ଡରୁ ନିଜେ ଚାଲି ଚାଲି ଆସୁଛନ୍ତି ଏବଂ ନିଜର ଯେହେତୁ ତାଙ୍କର ଜଣେ ସହଯୋଗୀ ବିଜୁ ଜନତା ଦଳର ଜଣେ କର୍ମଠ ନେତାକୁ ହରେଇଛି ବିଜୁ ଜନତା ଦଳ ଏବଂ ଜଣେ ଆଣୁଆ ନେତା ପଶ୍ଚିମ ଓଡ଼ିଶାର, ତ ନିଜେ ଭାବି ପାରୁଛନ୍ତି ଯେ ମାନେ ସେ କେତେ ବଡ ଥିଲେ। ତ ସେଥିରେ ହିଁ ବର୍ତ୍ତମାନ ସମସ୍ତେ ଆସୁଛନ୍ତି ଏବଂ ଏ ହଉଛି ସିଧାସଳଖ ଦୃଶ୍ୟ, ଯେଉଁଥିରେ କି ଯୋଉ ରହିଛନ୍ତି ବାଙ୍କି ବିଧାୟକ ଦେବପ୍ରସାଦ ତ୍ରିପାଠୀ, ସେ ମଧ୍ୟ ଏଇଠି ରହିଛନ୍ତି, ନିଜେ ମଧ୍ୟ ନାରା ଦଉଛନ୍ତି ଯେ ପ୍ରଣବ ନବ ଦାସ ଅମର। ସିଧାସଳଖ ଦୃଶ୍ୟ ମଧ୍ୟ ଦେଖିବି ଯେ ପ୍ରଣବ ପ୍ରକାଶ ଦାସ ରହିଛନ୍ତି, ରୋହିତ ପୂଜାରୀ ରହିଛନ୍ତି, ବ୍ୟୋମକେଶ ତ୍ରିପାଠୀ ରହିଛନ୍ତି। ସିଧାସଳଖ ବର୍ତ୍ତମାନ ସେମାନେ ନିଜେ ପଦଯାତ୍ରା କରିକି ଆସୁଛନ୍ତି। ତାଙ୍କ ସହିତ ଟୁକୁନି ସାହୁ, ମନ୍ତ୍ରୀ ରୀତା ସାହୁ ସମସ୍ତେ ରହିଛନ୍ତି ଏବଂ ଆଉ କିଛି ସମୟର ଦୂରତା ରହିଛି ଏବଂ ଆଉ ମାତ୍ର ଆଉ କିଛି, ଯଦି ଆମେ କହିବା ଆଉ କିଛି ପାଦ ମାତ୍ର ପାଖାପାଖି 10 ମିଟର ହିଁ ଦୂରତା ରହିଛି। 10 ମିଟର ଦୂରତା ମଧ୍ୟରେ ସେ ପହଞ୍ଚିବେ ସିଧାସଳଖ। ଏବଂ ଗୋଟିଏ ପ୍ରକାର ଯଦି କହିବା, ଏକ ପ୍ରକାର ଜନାରଣ୍ୟ ବର୍ତ୍ତମାନ ଯୋଉ ତାଙ୍କ ଶୋଭାଯାତ୍ରାରେ ଦେଖିବାକୁ ମିଳୁଛି। ସମସ୍ତ ପ୍ରକାର ଲୋକମାନେ ସମସ୍ତେ କେହି ଭାବି ପାରୁନାହାନ୍ତି ଯେ ମାତ୍ର 24 ଘଣ୍ଟା ପୂର୍ବରୁ ଯେଉଁ ନେତାକୁ ସେମାନେ ଗୋଟେ ହସମୁଖ ନେତା ହିସାବରେ ଦେଖିଥିଲେ, ଭାଷଣ ଦଉଥିବା ନେତାକୁ ଦେଖିଥିଲେ, ସେ ନେତା ବର୍ତ୍ତମାନ ଆଖି ମୁଜି ଦେଇଛି। ଯୋଉ ନେତାକୁ ସେମାନେ 24 ଘଣ୍ଟା ପୂର୍ବରୁ ମାଲ୍ୟ ପୁଷ୍ପମାଲ୍ୟ ଅର୍ପଣ କରୁଥିଲେ, ସେ ତାର ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରୁଛନ୍ତି। ଏବଂ ଏ ହଉଛି ସିଧାସଳଖ ଦୃଶ୍ୟ, ଯେଉଁ ଦୃଶ୍ୟରେ କି ମୁଁ ସିଧାସଳଖ ଦେଖେଇବି, ଯେଉଁଥିରେ କି ଦୀପାଳି ଦାସ ଅଛନ୍ତି ଏବଂ ନିଜେ ବିଶାଳ ଦାସ ଅଛନ୍ତି। ଦେଖନ୍ତୁ, ଦୁଇ ଭାଇ ଭଉଣୀ ନିଜ ବାପାଙ୍କୁ ହରେଇକି କେତେ ମ୍ରିୟମାଣ ହୋଇକି ଅଛନ୍ତି। ଏ ହଉଛି ତାର ସିଧାସଳଖ ଦୃଶ୍ୟ ଯେ ମାନେ ସମସ୍ତେ ଗୋଟେ ପ୍ରକାର ମ୍ରିୟମାଣ ହୋଇକି ଅଛନ୍ତି ଏବଂ ସମସ୍ତେ ଗୋଟେ ପ୍ରକାର ଦୁଃଖ ପ୍ରକାଶ କରୁଛନ୍ତି। ତେବେ ଦୁଃଖ ପ୍ରକାଶ କରୁଥିବାର ମଧ୍ୟ ଦେଖିବାକୁ ମିଳୁଛି, ମାନସ।
ନିହାତି ଭାବରେ ବିକ୍ରମ, ଆମେ ସେ ଦୃଶ୍ୟକୁ ଦେଖିପାରୁଛୁ ଟିଭି ସ୍କ୍ରିନରେ। ଆପଣମାନେ ଦେଖୁଛନ୍ତି ଯେ ବାପାଙ୍କୁ ହରାଇ ପୁଅ ସ୍ତବ୍ଧ ହୋଇଯାଇଛନ୍ତି। ଦୀପାଳି ମଧ୍ୟ ସେହି ସ୍ଥାନରେ ରହିଛନ୍ତି। ନିର୍ବାଚନ ସମୟରେ ବାପାଙ୍କ ସହିତ ଅନେକ ସ୍ଥାନରେ ଦୀପାଳିଙ୍କୁ ପ୍ରାୟ ସମସ୍ତେ ଦେଖିଥିଲେ। ଆପଣ ଯେଉଁ କଥା ମଧ୍ୟ ବିକ୍ରମ କହୁଥିଲେ ଯେ କେହି କେବେ ଚିନ୍ତା କରିନଥିଲେ, ଗତକାଲି ଜୀବନ୍ତ ଶରୀରରେ ଫୁଲମାଳ ଦେଉଥିବା ଲୋକକୁ ଆଜି ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ପଡ଼ିବ ଏବଂ ପରିବାରର ଦୁଃଖ ସାରା ରାଜ୍ୟବାସୀ ବୁଝିପାରୁଛନ୍ତି ମଧ୍ୟ। ଲୋକାରଣ୍ୟ ଆପଣ ଦେଖିପାରୁଛନ୍ତି,